ଋଷି କଶ୍ୟପଙ୍କ ନାମରେ ହୋଇଥିଲା କାଶ୍ମୀର, କିନ୍ତୁ ଏହାର ନାମ ହିନ୍ଦୁ ଘାଟି କେମିତି ହେଲା? ମୁସଲମାନମାନେ କେମିତି ଆସିଲେ ଏଠାକୁ? ଆସନ୍ତୁ ଜାଣିବା ଏକ ଅଜଣା ଏବଂ ରହସ୍ୟମୟ ରୋଚକପୂର୍ଣ୍ଣ କାହାଣୀ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଶ୍ମୀରକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ଏହାର ସୌନ୍ଦର୍ଯ୍ୟ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହାର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଏଠାକୁ ଚାଲି ଆସିଥାନ୍ତି। କିନ୍ତୁ ଭୂସ୍ୱର୍ଗ ଏବେ ଏକ ପ୍ରକାରର ନର୍କ ହୋଇସାରିଲାଣି। ଯେତେବେଳେ ଦେଶ ବିଭାଜନ ହେଲା, ସେତେବେଳେ ଜିନ୍ନାଙ୍କ ଭଳି କିଛି ନେତାଙ୍କର ତର୍କ ଥିଲା ଯେ ମୁସଲିମ ବହୁଳ କାଶ୍ମୀର ବିନା ପାକିସ୍ତାନ ଅସମ୍ପୂର୍ଣ୍ଣ ଅଟେ। ତେଣୁ ପାକ୍ ପ୍ରେରିତ ଉଗ୍ରବାଦୀ ଏବଂ ପାକ୍ ସେନା କାଶ୍ମୀରରେ ଏପରି ପରିସ୍ଥିତି ଉପୁଜାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଆଜି ପରିସ୍ଥିତି ଏପରି ଯେ ହିନ୍ଦୁ ଶ୍ରୀନଗରର ଲାଲ ଚୌକରେ ଖୁଲ୍ଲମ ଖୁଲା ତ୍ରିରଙ୍ଗା ଉତ୍ତୋଳନ କରାଯାଇ ପାରୁନାହିଁ, ଯେତେବେଳେ କି ହଜାର ବର୍ଷ ଧରି କାଶ୍ମୀରରେ ହିନ୍ଦୁ ରହି ଆସୁଥିଲେ। ଆଉ ମହାଭାରତ ସମୟରୁ ହିଁ କାଶ୍ମୀରରେ ହିନ୍ଦୁ ରାଜା ରାଜତ୍ୱ କରି ଆସୁଥିଲେ। ଆଜ୍ଞା ହଁ, କଥାଟି ସମ୍ପୂର୍ଣ୍ଣ ସତ ଅଟେ। ମହାଭାରତ ସମୟରୁ ହିଁ କାଶ୍ମୀରରେ ହିନ୍ଦୁ ରାଜାଙ୍କର ରାଜତ୍ୱ ରହିଥିଲା। ତେବେ ଏହି ହିନ୍ଦୁ ରାଜ୍ୟରେ କୁଆଡ଼ୁ ଆସିଲେ ଏହି ମୁସଲମାନମାନେ? ଏହାର ଉତ୍ତର ଜାଣିବା ପାଇଁ ଆମକୁ ଇତିହାସର ପୃଷ୍ଠାକୁ ଲେଉଟିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କାହିଁକି କାଶ୍ମୀରକୁ ବିଶେଷ ଦର୍ଜା ଦିଆଯାଉଛି। କାଶ୍ମୀର କେମିତି ହେଲା, ଏହା ପଛରେ ତ ଅନେକ କାହାଣୀ ଶୁଣିବାକୁ ମିଳେ, କିନ୍ତୁ ଋଷି କଶ୍ୟପଙ୍କ ଯୋଗୁଁ ହିଁ ଏହାର ନାମ କାଶ୍ମୀର ହେଇଛି। 1148-49ରେ ନିଜର ପ୍ରସିଦ୍ଧ ପୁସ୍ତକ ରାଜତରଙ୍ଗିଣୀରେ କାଶ୍ମୀରର ପ୍ରାଚୀନ ଇତିହାସ ଉଲ୍ଲେଖ କରିଛନ୍ତି ମହାକବି କହ୍ଲଣ। ଏହି ପୁସ୍ତକରେ 8 ଗୋଟି ତରଙ୍ଗ ଅର୍ଥାତ୍ ଅଧ୍ୟାୟ ଏବଂ ସଂସ୍କୃତରେ ପ୍ରାୟ 7826ଟି ଶ୍ଲୋକ ରହିଛି। ଏହି ପୁସ୍ତକ ଅନୁସାରେ କାଶ୍ମୀରର ନାଁ କଶ୍ୟପ ମେରୁ ଥିଲା, ଯିଏ ବ୍ରହ୍ମାଙ୍କର ପୁତ୍ର ଏବଂ ଋଷି ମରୀଚିଙ୍କର ପୁତ୍ର ଥିଲେ। ତେବେ ସେହି ସମୟରେ କାଶ୍ମୀର ଖୁବ୍ ଦୁର୍ଗମ ଥିବା ସହିତ ଏଠାରେ ଉଚ୍ଚା ଉଚ୍ଚା ପର୍ବତମାନ ଥିଲା। ସେଥିପାଇଁ ଋଷି କଶ୍ୟପ ଲୋକଙ୍କର ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରିଥିଲେ। ଆଉ ସେବେଠାରୁ ଏହାର ନାଁ ରହିଥିଲା କଶ୍ୟପ ମେରୁ, ଯାହା ପରେ ଅପଭ୍ରଂଶ ହୋଇ କାଶ୍ମୀର ହୋଇଗଲା। ରାଜତରଙ୍ଗିଣୀର ପ୍ରଥମ ତରଙ୍ଗରେ କହ୍ଲଣ ଋଷି କହିଛନ୍ତି, ସର୍ବପ୍ରଥମେ କାଶ୍ମୀରରେ ରାଜ୍ୟ ସ୍ଥାପନା କରିଥିଲେ ପାଣ୍ଡବଙ୍କର ସାନ ଭାଇ ସହଦେବ। ପରେ 2073 ଇସାରେ ବୌଦ୍ଧ ଧର୍ମର ଆଗମନ ହୋଇଥିଲା। ତଥାପି ପିଢ଼ି ପରେ ପିଢ଼ି ସହଦେବଙ୍କ ବଂଶଜ 23 ପିଢ଼ି ଯାଏ କାଶ୍ମୀରରେ ରାଜତ୍ୱ କରିଥିଲେ। ତେବେ ଏହାପରେ ପଞ୍ଚମ ଶତାବ୍ଦୀରେ ହୁଣ ରାଜା ମିହିରକୁଳ କାଶ୍ମୀରକୁ କବ୍ଜା କରିଥିଲେ, କିନ୍ତୁ ପରେ ସେ ଶୈବ ଧର୍ମ ଆପଣାଇଥିଲେ। କାଶ୍ମୀରରେ ଇସଲାମ। ତେବେ କାଶ୍ମୀରରେ 1015 ବର୍ଷରେ ସେତେବେଳେ ଇସଲାମର ପାଦ ପଡ଼ିଥିଲା, ଯେତେବେଳେ ମହମ୍ମଦ ଗଜନବୀ କାଶ୍ମୀରରେ ପ୍ରଥମ ଆକ୍ରମଣ କରିଥିଲେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କାଶ୍ମୀରରେ ଇସଲାମ ଧର୍ମର ପ୍ରଚାର ପ୍ରସାର କରିବା ନଥିଲା, ବରଂ ଲୁଟପାଟ କରି ପୁଣି ଥରେ ଗଜନୀ ଫେରି ଯାଇଥିଲେ ମହମ୍ମଦ। ଏହାପରେ କାଶ୍ମୀରରେ ଆକ୍ରମଣ କରିଥିଲା ଦୁଲୋଚା ମଙ୍ଗଲ, କିନ୍ତୁ ତାକୁ କାଶ୍ମୀର ତତ୍କାଳୀନ ରାଜା ସହଦେବଙ୍କ ମନ୍ତ୍ରୀ ପରାଜିତ କରିଦେଇଥିଲେ। ଏହାପରେ 1320ରେ ରଣଚିନ୍ ନାମକ ଜଣେ ତିବ୍ଦତୀ ଶରଣାର୍ଥୀ ସୈନିକ ରାଜାଙ୍କ ନିକଟକୁ କାମ ପାଇଁ ଆସିଥିଲା। ଆଉ ତାର ବୀରତ୍ୱ ଦେଖି ରାଜା ତାକୁ ସେନାପତି ଭାବେ ନିଯୁକ୍ତି କରିଥିଲେ। ତେବେ ରଜନୀଶ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ରାଜାଙ୍କୁ ଅନୁରୋଧ କରିଥିଲା, କିନ୍ତୁ ତାର ଅନୁରୋଧକୁ ବିରୋଧ କରିଥିଲେ କାଶ୍ମୀର ପଣ୍ଡିତମାନେ। କିଛି ଦିନ ପରେ ରାଜାଙ୍କ ଦେହାନ୍ତ ପରେ ତାଙ୍କର ପତ୍ନୀ କୋଟା ରାଣୀ ଶାସନ ଭାର ସମ୍ଭାଳିଥିଲେ ଆଉ ରାମଚନ୍ଦ୍ରକୁ ନିଜର ମନ୍ତ୍ରୀ କରିଥିଲେ। କିଛି ଦିନ ପରେ କିଛି ମୁସଲମାନ ସୁଫି ହୋଇ କାଶ୍ମୀରରେ ପ୍ରବେଶ କରିଥିଲେ। ତେବେ ସେମାନଙ୍କ ମଧ୍ୟରେ ଥିବା ବୁଲବୁଲ ଶାହା ରଣଚିନକୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଥିଲା। ଯେଉଁ ସ୍ଥାନରେ ରଣଚିନ ମୁସଲମାନ ହୋଇଥିଲା, ସେହି ସ୍ଥାନକୁ ବୁଲବୁଲ ଶାହା କା ଲଙ୍ଗର ବୋଲି କୁହାଯାଏ, ଯାହା ଶ୍ରୀନଗରର ପଞ୍ଚମ ପୋଲ ନିକଟରେ ଅବସ୍ଥିତ। ତେବେ ମୁସଲମାନ ଧର୍ମ ଗ୍ରହଣ କରିବା ପରେ ରଣଚିନ ନିଜର ନାଁ ସଦରୁଦ୍ଦିନ ରହିଥିଲା। ଅକ୍ଟୋବର 6 ତାରିଖ 1320ରେ ଧୋକାରେ ରାମଚନ୍ଦ୍ରକୁ ହତ୍ୟା କରିଥିଲା ରଣଚିନ।
ଆଉ ତାପରେ ନିଜର ନାଁ ରଖିଥିଲା ସୁଲତାନ ସଦରୁଦ୍ଦିନ। ଧୀରେ ଧୀରେ ସଦରୁଦ୍ଦିନ ଆଫଗାନିସ୍ତାନରୁ ମୁସଲମାନଙ୍କୁ ଆଣି କାଶ୍ମୀରରେ ରଖିବାକୁ ଲାଗିଲା। ପ୍ରାୟ 70,000 ମୁସଲମାନଙ୍କୁ ନେଇ ନିଜର ସେନା ପ୍ରସ୍ତୁତ କରିଥିଲା ସଦରୁଦ୍ଦିନ। ସଦରୁଦ୍ଦିନର ସୈନିକ ପ୍ରତିଦିନ ହଜାର ହଜାର ହିନ୍ଦୁଙ୍କୁ ହତ୍ୟା କରୁଥିଲେ। ସେଥିପାଇଁ କିଛି ଲୋକ ଭୟରେ ମୁସଲମାନ ହୋଇଯାଇଥିଲେ, ଆଉ କିଛି ଜମ୍ମୁକୁ ଚାଲି ଯାଇଥିଲେ। ତେବେ କାଶ୍ମୀରରେ ହୋଇଥିବା ସବୁଠାରୁ ବଡ଼ ନରସଂହାର ତୋଡ଼ା ନରସଂହାର। 1993 ମସିହା ଅଗଷ୍ଟ ମାସ 14 ତାରିଖରେ ଏକ ବସ୍ ଅଟକାଇ ଏଥିରେ ଥିବା 15 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ସଂଗ୍ରାମପୁର ନରସଂହାର। 1997 ମସିହା ମାର୍ଚ୍ଚ 21 ତାରିଖରେ ଘରେ ପଶି 7 ଜଣ କାଶ୍ମୀର ପଣ୍ଡିତଙ୍କୁ କିଡନାପ କରି ହତ୍ୟା କରାଯାଇଥିଲା। ବନ୍ଧମାର ନରସଂହାର। 1998 ଜାନୁଆରୀ 25 ତାରିଖରେ ଆତଙ୍କବାଦୀମାନେ ଚାରି କାଶ୍ମୀର ପରିବାରର 23 ଜଣ ଲୋକଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରାନକୋଟ ନରସଂହାର। 1998 ଏପ୍ରିଲ 17 ତାରିଖରେ ଏକ କାଶ୍ମୀର ହିନ୍ଦୁ ପରିବାରର 27 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ଥିଲେ 11 ଜଣ ଶିଶୁ। ଏହି ଘଟଣା ପରେ ଭୟରେ ପୋନି ଏବଂ ରିଆସି ଅଞ୍ଚଳରୁ 1100 ଜଣ ହିନ୍ଦୁ ପଳାୟନ କରିଥିଲେ। ଅନନ୍ତନାଗ ନରସଂହାର। ସେହିପରି 2000ରେ ଅନନ୍ତନାଗଠାରେ 30 ଜଣ ଅମରନାଥ ଯାତ୍ରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀମାନେ। 2001ରେ ଡୋଡାରେ 6 ଜଣ ହିନ୍ଦୁଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଥିଲେ। 2001ରେ ଜମ୍ମୁ ରେଲୱେ ଷ୍ଟେସନ ନରସଂହାର। ସେନା ବେଶରେ ଆସି ଗୁଳିଚାଳନା କରିଥିଲେ ଆତଙ୍କବାଦୀମାନେ, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। କାସିମନଗର ନରସଂହାର। 2002ରେ 29 ଜଣ ହିନ୍ଦୁ ଶ୍ରମିକଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ଥିଲେ 13 ଜଣ ମହିଳା ଆଉ ଜଣେ ଶିଶୁ। ନନ୍ଦୀମାର୍ଗ ନରସଂହାର। ପୁଲୱାମା ଜିଲ୍ଲାର ନନ୍ଦୀମାର୍ଗରେ ଆତଙ୍କବାଦୀମାନେ 24 ଜଣ ହିନ୍ଦୁଙ୍କୁ କରିଥିଲେ ହତ୍ୟା। ଏଭଳି ଆହୁରି ଅନେକ ନରସଂହାର ରହିଛି, ଯାହା ଫଳରେ କାଶ୍ମୀର ଘାଟିରୁ ଧୀରେ ଧୀରେ ହିନ୍ଦୁମାନେ ଖାଲି ହୋଇଯାଇଥିଲେ ଏବଂ ଏଠାରେ ମୁସଲିମମାନଙ୍କର ରାଜୁତି ଚାଲିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।